ଦର୍ଶକ ନମସ୍କାର। ଏବେ ଆମେ ଆମ ନିଜ ବିଲକୁ ଯିବା, ଯାଇକି ଆଳୁ ଲଗା ହେଇଛି। କେମିତି କ'ଣ ଆଳୁ ଲଗା ହେଇଛି ଆମେ ସେ ବିଷୟରେ ଦେଖିବା ଏବଂ କେମିତି କ'ଣ କୋଡ଼ା ହେଇଛି, କେମିତି ଲଗା ହେଇଛି, ଏ ବିଷୟରେ ଆମେ ଦେଖିବା। ଆମ ନିଜ ବିଲରେ ଆମେ ଆଳୁ ଲଗେଇଛୁ।
ଆମର ମେନ୍ ଲିଡର ବବଲୁ ସାନ ଭାଇଟା ଆସିଛନ୍ତି, ସେ ହେଉଛି ଆମ ଚ୍ୟାନେଲକୁ ଏଡ଼ିଟିଂ କରୁଛନ୍ତି। ଯେ ଇଏ ଆମର ସାନ ଭାଇ ଏବେ ଆସିଲେ, ଶୋଇକି ଉଠିଲେ, ବହୁତ କଷ୍ଟରେ ଶୋଇକି ଉଠିଲେ। ଶୀତ ଦିନେ କୁହୁଡ଼ି ପଡ଼ିଛି, ଦୁନିଆ ପ୍ରକାର ନାଟକ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଆମେ ବିଲକୁ ଯିବା ରାସ୍ତା, ଆଉ କମ୍ ବାଟ ରହିଲା।
ଇଏ ହେଉଛି ଆମ ସାନ ଭାଇର ହେଉଛି ଚିକେନ୍ ଫାର୍ମ। ଦେଖନ୍ତୁ, ଆମରି କଲର୍ ବାର୍ଡ଼ ରଖିଛନ୍ତି ଏବଂ ଏକର କରେ ଆମରି ବିଲ ଆଳୁ ଲଗା ହେଇଛି। ଦେଖନ୍ତୁ, ଏବେ ଆମେ ବିଲକୁ ଯିବା। ଦେଖନ୍ତୁ,
ମୂଳା
ଶାଗ ଏଠି ଟିକେ ଟିକେ ଗଛ ହେଇଗଲାଣି। ଆଜି କୁହୁଡ଼ି ପଡ଼ିଛି, ସେଥିପାଇଁ ସକାଳ ଟାଇମ୍ ଆମେ ଉଠିକି ପଳେଇ ଆସିଲୁ। ଗଛ ଟିକେ ଟିକେ ହେଇଗଲାଣି। ଏ ତଥାପି 5-7 ଦିନର ଗଛ।
ମୂଳା।
ମୂଳା ବି ତା କରରେ କରରେ ଦିଆହେଇଛି, ମୂଳା ଗଛ ବି ଦିଆହେଇଛି। ଦେଖନ୍ତୁ, ମାସକର ହେଇଗଲାଣି ଆଳୁ ଗଛ। ଦେଖନ୍ତୁ କେମିତି ଆନ୍ଧ ଟେକା ହେଇସାରିଲାଣି ଅଲରେଡ଼ି। ପାଣି ଖାଲି ମଡ଼ା ହେବ। ପାଣି ଏଇ 2 ଦିନ ଦେବା। ଲଗେଇବି। ଦେଖନ୍ତୁ କେତେ ଡିଷ୍ଟାନ୍ସ ଆମର ରହୁଛି। ତଥାପି 2 ଫୁଟ 2.5 ଫୁଟ ପରେ ହେବ ଇଏ ଆଳୁ ଲଗା ହେଇଛି। ଇଏ ଆମର ଏଠି କୂଅ। ଇଏ ହେଉଛି ଆମର ନନ୍ଦ କୂଅ। ଦେଖନ୍ତୁ, ଇଏ ହେଉଛି ତଥାପି 20 ଫୁଟ ଗହିଡ଼ା ହେବ, ଚଉଡ଼ା 10 ଫୁଟ ଭଳିଆ ହେବ। ଏକର ଆଳୁ ଦେଖିବା ଚାଲନ୍ତୁ। ଏକର ଆଳୁ ଅଲରେଡ଼ି ଆନ୍ଧ ଟେକା ହେଇକି ପାଣି ମଡ଼ା ସରିଲାଣି। ଏ 2 କିସ୍ତି ପାଣି ମଡ଼ା ହେଇକି ପୁଣି ଏଇଟା 3 କିସ୍ତି ପାଣି ମଡ଼ା ସରିଲାଣି। ଇଏ ଆଉ 10 ଦିନ ପରେ ପୁଣି ପାଣି ମଡ଼ା ହେବ। ତାପରେ ଆକୁ ସାର କମ୍ ଦିଆଯାଇଛି ଏବଂ ଖତ ଅଧିକ ଦିଆଯାଇଛି। ତ ଦେଖନ୍ତୁ, ଇଏ ଏକରେ ଆମର ବାଦାମ ଲଗାଯାଇଛି। ଦେଖନ୍ତୁ,
ଲଗାଯାଇଛି ବାଦାମ ଦେହରେ ଆଉ ଗୋଟେ ଫସଲ ଲଗାଯାଇଛି, ସେ ହେଉଛି କୋଶଳା ଶାଗ, ଯିଏକି ମୁଁ ନେକ୍ସଟ ସର୍ଟ ଭିଡ଼ିଓରେ ଦେଖେଇଥିଲି, ଯିଏକି ସେମ୍ ଟାଇମ୍ରେ 3 ପ୍ରକାର ଆମେ ଚାଷ କରିପାରିବା। ଯିଏକି ଦେଖନ୍ତୁ, ଇଏ ହେଉଛି ଆମର ଅଲରେଡ଼ି 15 ଦିନର ବାଦାମ ହେଇଗଲାଣି। ଦେଖନ୍ତୁ, ଇଏ କେତେ ଡିଷ୍ଟାନ୍ସରେ ଲଗା, 1 ଫୁଟରୁ ଟିକେ କମ୍ ହେବ, ଛାଡ଼ି ଛାଡ଼ି ତାକୁ ଲଗାଯାଇଛି। ଯିଏକି ତା ଦେହରେ କୋଶଳା ଶାଗ ମଧ୍ୟ ଲଗାଯାଇଛି। ତ ପ୍ରାୟତଃ ଚାଷୀ ଭାଇମାନେ ଯିଏକି ଗୋଟା ଆଳୁ ଆଣିକି ତାକୁ କଟିଂ କରିକି ଲଗାନ୍ତି। ଯିଏକି ଆମର ଇଏ ହେଉଛି ଗୋଟିକିଆ ଆଳୁ ଆସିବ, ଛୋଟ ସାଇଜ୍ ବରଂ ଆଣନ୍ତୁ, କିନ୍ତୁ ଗୋଟିକିଆ ଆଳୁ ଆଣିକି ଲଗାନ୍ତୁ। ଯିଏକି ଆପଣ ଯେଉଁ ଆଳୁ ଆମର ହେବ, ଯିଏକି ଗ୍ରୋଥ୍ ହେବ ମଧ୍ୟ, ଗଛ ବି ଭଲ ଗ୍ରୋଥ୍ ରହିବ, ଯିଏକି ଆଳୁ ମଧ୍ୟ ଭଲ ହେବ।
ଖୋଳିଛି, ବାଦାମ ଗଛକୁ ବି ନଷ୍ଟ କରୁଛି। ଦେଖନ୍ତୁ, ଖୋଳିକି ଦେଖନ୍ତୁ, ଏଠି ପାଦ ଚିହ୍ନ, ବିଲୁଆର ପାଦ ଚିହ୍ନ। ବିଲୁଆକୁ ଖୋଳିଛି ଦେଖନ୍ତୁ କେମିତି। ଏ ଧୀରେ ଧୀରେ ବି ମୂଷା ମଧ୍ୟ ଆସି ସେ ବାଦାମ ଗଛକୁ ନଷ୍ଟ କରିବ। ଆକୁ କ'ଣ ବବୁଲୁ ଅଛି କି ନାହିଁ, ବିଲୁଆଙ୍କ ପାଇଁ କିଛି ଉପଚାର ଅଛି କି ନାହିଁ?
କିଛି ନାହିଁ, କ'ଣ କରିବା?
ତାକୁ ତାର ବାଡ଼ ସିଷ୍ଟମ କ'ଣ କିଛି ନାହିଁ? ଠିକ୍ ଅଛି, ବିଲୁଆ ଏବଂ ମୂଷାକୁ ଟିକେ ଜଗିବାକୁ ପଡ଼ିବ, ନହେଲେ ନାହିଁ ସେ ଆଳୁ ମୂଳ ଏବଂ ଯେକୌଣସି ଫସଲ କରେ ତା ମୂଳ ତାଡ଼ିକି ସେ ନଷ୍ଟ କରିବ।
ଦେଖନ୍ତୁ, ଇଏ ହେଉଛି ଆମରି ଯେଉଁ ଧାନରୁ ବାହାରିଛି ପାଳ। ସେ ପାଳ ହେଉଛି ପ୍ରାୟ ଚାଷୀ ପୋଡ଼ି ଦିଅନ୍ତି, ଯିଏକି ଆମରି ବାୟୁମଣ୍ଡଳ ପ୍ରଦୂଷଣ ହୁଏ ପୋଡ଼ିବାରେ। ଯିଏକି ଆମେ ଏଇଟା ରଖିଛୁ, ପାଣି ପଡ଼ି ପଡ଼ି ଇଏ ସଢ଼ିବ, ସଢ଼ିଲା ପରେ ତାକୁ ଯେଉଁ କମ୍ପୋଷ୍ଟ ହେବ, ସେ ଆମେ ତାକୁ ବିଲରେ ପକାଇ ଦେଉ। ବିଲରେ ପକାଇଦେଲେ ସେ ତାରି ମାଟି ସାଥିରେ ମିଶିଯାଏ।